ମୁଁ ଯେତେବେଳେ ଭୁଲ କରିଛି, ମୋର ମରିବା ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି। ମା ଆଉ ସାନ ମୋ ବିଷୟରେ ଆପଣଙ୍କୁ ଯାହା କହିଛନ୍ତି, ସେ ସବୁ କଥା ସତ। ମୋର ମରିବା ଦରକାର ବାବା, ମାରି ଦିଅନ୍ତୁ।
ହଁ, ମାରିଦେବି।
Daddy, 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 wait, wait. ମରିବା ତ ଫାଇନାଲ, ମୁଁ ଜାଣିପାରିଲି ଯାହା ସିଚୁଏସନ ହେଲାଣି ସେ ମରିବ, କିନ୍ତୁ ତା ପୂର୍ବରୁ ତା ଶେଷ ଇଚ୍ଛା ପଚାରି ଦିଅ। ଏଇ, ତୋ ଶେଷ ଇଚ୍ଛା କଣ କହ?
ମୋ ଶେଷ ଇଚ୍ଛା?
ହଁ, କହ।
ଯଦି ପଚାରୁଛନ୍ତି, ମୋ ଶେଷ ଇଚ୍ଛା ପୂରଣ କରିପାରିବେ?
ହଁ।
ବାସ୍ ଥରେ, ବାସ୍ ଥରେ ମରିବା ଆଗରୁ ମୁଁ ମୋ ବୋଉକୁ ଦେଖିବାକୁ ଚାହୁଁଛି।
ଅସମ୍ଭବ, ଅସମ୍ଭବ, ହେଇପାରିବନି।
ମତେ ସେତିକି ସୁଯୋଗ ଦିଅନ୍ତୁ। ଆପଣ ତ କହିଲେ, ମୁଁ ଯାହା କହିବି ମୋର ସେ କଥା ଆପଣ ରଖିବେ। ମରିବା ଲୋକର ଶେଷ କଥା ରଖନ୍ତି ଆଜ୍ଞା?
ନା, ବିଶ୍ୱାସ ହଉନି। ଯଦି କଥା ଦେଇ କଥା ରଖିଲୁନି ତାର।
ବଉଳା ଗାଈର ଗପ ଶୁଣିଛନ୍ତି ଆଜ୍ଞା? ବଉଳା ଗାଈ, ସେ ଗପଟା ଆପଣଙ୍କୁ ଏବେ ଶୁଣେଇ ପାରିଥାନ୍ତି, ହେଲେ ମରିବି ତ, ହାତରେ ଆଉ ସମୟ ନାହିଁ। ଆସୁଛି ମୁଁ, ହେଲେ କଥା ଦେଇ ଯାଉଛି, ମୁଁ ନିଶ୍ଚୟ ଫେରିବି। ଆସୁଛି ବାବା, ମୁଁ ଆସୁଛି।
ଶୁଣ, ଇଚ୍ଛା ହଉଛି ତତେ ଏଇଠି ସୁଟ୍ କରିଦେବାକୁ, ହେଲେ ମାକୁ ଦେଖା କରିବାକୁ ଚାହୁଁଛୁ ତ ଯା। ହେଲେ ମୋ ବନ୍ଧୁକ ଥରେ ତୋ ଆଡ଼କୁ ଉଠିଛି ମାନେ ଗୁଳିଟା ନିଶ୍ଚୟ ଛୁଇଁବ। ତୋ କମିଟମେଣ୍ଟରେ ଯଦି ତୁ ଭୁଲ କରିବୁ, ତାହେଲେ ଇଏ ବନ୍ଧୁକର ଦିଟା ଗୁଳି ପୁରା କାମରେ ଲାଗିବ, ଗୋଟାଏ ତୋ ପାଇଁ ଆଉ ଗୋଟାଏ ତୋ ମା ପାଇଁ। ଚୁପ୍! ମତେ ମାରିବାକୁ ଆସିଥିଲୁ ମତେ? ଆରେ, ମୁଁ ଭାବୁଥିଲି ମୋ ପୁଅ ରାଜ ମୋ ନିଜର ନୁହଁ, ତୁ ମୋର ଆପଣାର।
ବୁଝିଲେ, ବୁଝିଲେ।
ବେଳେ ବେଳେ ଭାବୁଥିଲି ତ ମୋ ପୁଅ କି, ହେଲେ ଆଜି ଚାଲିଯା, ଚାଲିଯା ମୋ ଆଗରୁ।
ଜୀବନ ଚାହୁଁଛି ବଞ୍ଚିବା ପାଇଁ।